ଆମର ମିକ୍ସ ଭେଜ୍ କରି ପାଇଁ ଆମେ ସବୁ ତା'ର ମେନ୍ ମେନ୍ ଆଇଟମ୍ ସବୁ ନେଇଯାଇଛୁ, ଦେଖିପାରୁଥିବେ। ଆମର ଭେଜିଟେବୁଲ୍ ନେଇଯାଇଛୁ ବିନ୍ସ, ଭଣ୍ଡା, ଆଳୁ ଏପଟେ ଛୋଟ ଛୋଟ ପିସ୍ କରି ନେଇଯାଇଛୁ। ଏପଟେ ନେଇଯାଇଛୁ ଗ୍ରୀନ୍ ମଟର, ଏପଟେ ନେଇଯାଇଛୁ ଫୁଲକୋବି, ତାକୁ କାଟିକି ରଖିଦେଇଛୁ ଧୋଇକି। ଏପଟେ ଦେଖନ୍ତୁ, ଆମର ବୁଟ ଡାଲି ନେଇଯାଇଛୁ, ତାକୁ ବତୁରେଇ ଦେଇଛୁ। ଆଉ ଏପଟେ ସ୍ପାଇସେସ୍ରେ ଆମର ନେଇଯାଇଛୁ ଶୁଖିଲା ଲଙ୍କା, ଏପଟେ ଜିରା, ଧନିଆ, ପାନମଧୁରୀ ଅଳ୍ପ, ଶୁଖିଲା ଲଙ୍କା ଆମେ 7ରୁ 8ଟା ନେଇଛୁ, ଡାଲଚିନି ଗୋଟେ ଛୋଟ ଖଣ୍ଡ ଆଉ ଗୁଜୁରାତି 2ଟା। ବାସ୍, ଏଟାକୁ ସବୁ ପାଣିରେ ବତୁରେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆମେ ଦେଖିପାରୁଥିବେ, ସବୁ ପିଆଜ ଟମାଟୋ ସବୁ କାଟିକି ରଖିଦେଇଛୁ। ପିଆଜ ସ୍ଲାଇସ୍ କରିକି ନେଇଯାଇଛୁ, ଟମାଟୋ କିଛି ଆଉ କାଜୁ ଆଉ ଅଦା ରସୁଣ ପେଷ୍ଟ ଦେଖନ୍ତୁ ମୁଁ ବହୁତ କମ୍ ନେଇଛି। ଆଉ ଏପଟେ ପନିରକୁ ଆମେ ଛୋଟ ଛୋଟ ପିସ୍ କରି କାଟି ଦେଇଛୁ। କରେଇରେ ଆମେ ସୋରିଷ ତେଲ ନେଇଯାଇଛୁ। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ପରିବା ଗୁଡ଼ାକ ଫାଷ୍ଟ ଟିକେ ତେଲରେ ଟିକେ ଭାଜିଦେବା। ଆମର ତେଲ ଗରମ ହେଇଗଲାଣି। ଫାଷ୍ଟ କ'ଣ କରିବା? ଆଳୁଟାକୁ ଭାଜିଦେବା। ପରିବା ଗୁଡ଼ା ଟିକେ ସେପାରେଟ୍ କରିକି ଭାଜିବେ, ମାନେ ଆଳୁଟା ଭାଜିବେ, ତାପରେ କୋବି, ଏମିତି ଅଲଗା ଅଲଗା କରିକି ଭାଜିଲେ ଆମକୁ ସୁବିଧା ହେବ। କାରଣ କିଛି ପରିବା ଅଛି ଯେଉଁଗୁଡ଼ା ଡେରିରେ ସିଝେ, କିଛି ପରିବା ଅଛି ଜଲ୍ଦି ସିଝିଯାଏ। ତ ଏମିତି ଆମକୁ ପକେଇ ଇଣ୍ଡିଭିଜୁଆଲ୍ କରିକି ପକେଇଲେ ଆମକୁ ମାନେ ଜାଣିବାକୁ ବି ସୁବିଧା ହେବ କେଉଁଟା ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଆମର ଆଳୁ ହେଇଗଲାଣି। ଏବେ ଆଳୁଟାକୁ କାଢ଼ିଦେବା। ଏବେ କ'ଣ କରିବା? ବିନ୍ସଟା ପକେଇବା। ଏପଟେ ଆମର ଭେଜିଟେବଲ୍ ସବୁ ଦେଖିପାରୁଥିବେ, ପୁରା ଫ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଲାଣି। ଆମେ ପନିରଟାକୁ ଟିକେ ହାଲକା ଫ୍ରାଏ କରିଦେବା। ବେଶୀ ନାହିଁ, ଖାଲି ହାଲକା ଟିକେ ଫ୍ରାଏ କରିକି ତାକୁ କାଢ଼ିଦେବା। ଦେଖିପାରୁଥିବେ, ଆମର ପନିର ହାଲକା ହାଲକା ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ପନିରଟାକୁ ଆମେ କାଢ଼ିଦେବା। ଏବେ ଆମର ପନିର ଛଣା ସରିଗଲାଣି। ଏବେ କ'ଣ କରିବା? ତେଲ ବି ଗରମ ଅଛି। ଏବେ କ'ଣ କରିବା? ଆମେ ପିଆଜ, କାଜୁ ଆଉ ଟମାଟୋ ଏକା ସାଙ୍ଗରେ ପକାଇଦେବା। ଏଟାକୁ ଟିକେ ହାଲକା 5ରୁ 7 ମିନିଟ୍ ଟିକେ ଭାଜିଦେବା। ତାପରେ ଭାଜିକି ଏଟାକୁ କାଢ଼ିକି ଥଣ୍ଡା କରିକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଟାକୁ ଭାଜିଲା ଟାଇମ୍ରେ ଆମେ କ'ଣ କରିବା? ଅଳ୍ପ ଲୁଣ ପକାଇଦେବା। ଟମାଟୋଟା ଟିକେ ଜଲ୍ଦି ମେଲ୍ଟ କରିବାକୁ, ମାନେ ଜଲ୍ଦି ମେଲ୍ଟ ହେଇଯିବ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ମୁଁ କରୁଛି ଆଜି, ମାନେ ମିକ୍ସ ଭେଜ୍ କରିରେ ବୁଟ ଡାଲି ପକେଇକି। ଏଇଟା ଆପଣଙ୍କୁ ପୁରା ଢାବା ନହେଲେ ରେଷ୍ଟୁରାଣ୍ଟ ଷ୍ଟାଇଲର ଫିଲ୍ ଆସିବ ଯଦି ଆପଣ ଏମିତି କରିବେ। ଦେଖିପାରୁଥିବେ ଆମ ପିଆଜ ଆଉ ଟମାଟର କଣ୍ଡିସନ୍ କ'ଣ। ଏବେ ଆମେ କ'ଣ କରିବା? ଏଇଟାକୁ କାଢ଼ିଦେବା ଗୋଟେ ଜାଗାରେ। କାଢ଼ିକି ଏଟାକୁ ଥଣ୍ଡା କରିଦେବା ଟିକେ। ଥଣ୍ଡା କରିକି ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ଆମର ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା? ଆମେ ଜିରାଟା ପକାଇଦେବା, ଗୋଟା ଜିରା। ଏବେ କ'ଣ କରିବା? ଅଦା ରସୁଣ ପେଷ୍ଟଟା ପକାଇବା। ଅଦା ରସୁଣଟାକୁ ଆମେ ଟିକେ ଭଲସେ କଷିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? କାଶ୍ମୀରୀ ଲାଲଟା ଏଥିରେ ପକାଇବା। ଦେଖିପାରୁଥିବେ, ଆମର ଅଦା ରସୁଣ ଟିକେ ଟିକେ କଷି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? କାଶ୍ମୀରୀ ଲାଲ ଗୋଟେ ବଡ଼ ଚାମଚ ପକାଇବା। ଏଇଟା ଖାଲି କଲର୍ ପାଇଁ ଆମର ପଡ଼ୁଛି। ଦେଖିପାରୁଥିବେ କେଉଁ ଭଳିଆ କଲର୍ ପଳେଇ ଆସିଲାଣି। ଆକୁ ବେଶୀ ନାହିଁ, ଆଉ 30 ସେକେଣ୍ଡ ଖଣ୍ଡେ କଷିଲା ପରେ ଆମେ ଯେଉଁ ପେଷ୍ଟଟା ତିଆରି କରିଥିଲେ ପିଆଜ, ଟମାଟୋ ଆଉ କାଜୁର, ସେଇଟାକୁ ପକାଇବା। ହେଇଗଲାଣି ଆମର, ଏବେ ପକାଇବା।
ଏଇଟାକୁ ଆମର ଟିକେ ଭଲ କି କଷିବାକୁ ପଡ଼ିବ। ଏଇ ମସଲାଟାକୁ ଟିକେ ଟାଇମ୍ ଲାଗିବ। ଆପଣ ବହୁତ ଲୋକ କ'ଣ କରନ୍ତି, ଏଟାକୁ ସାଙ୍ଗେ ସାଙ୍ଗେ କଷିକି ମାନେ ତା ଦେହରେ ପାଣି ଦେଇ ଦିଅନ୍ତି। ଆମେ ସେମିତି କରିବାନି, ଏଟାକୁ ଟିକେ ଭଲସେ କଷେଇବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେବେଳେ କେଉଁ ଟାଇମ୍ରେ ଆପଣ ଜାଣିବେ ମସଲାଟା ପୁରା ଭଲସେ କଷିଗଲା। ମୁଁ ପୁରା ଆପଣଙ୍କୁ ଦେଖେଇଦେବି। ଏବେ ଦେଖିପାରୁଥିବେ, ଆମର କଷା ଚାଲିଛି। ଏଇ ଟାଇମ୍ରେ ଆମେ କ'ଣ କରିବା? ଅଳ୍ପ ହଳଦୀ ପାଉଡ଼ର ପକାଇବା। ଏବେ କଷା ଆମର ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ଆମେ ଯେଉଁ ପେଷ୍ଟ ମସଲାଟା ତିଆରି କରିଥିଲେ, ଗୋଟା ଜିରା, ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ସେଇ ପେଷ୍ଟଟାକୁ ଏବେ ତା ଦେହରେ ଦେଇଦେବା। ଆଉ ଅଳ୍ପ ଲୁଣ। ଆମେ ଲୁଣ ପକାଇଥିଲେ ସେ ପିଆଜରେ, ଏବେ ଟିକେ ଦେଖିକି ଦେବେ ସ୍ୱାଦ ଅନୁସାରେ। ବାସ୍, ତାକୁ ଏବେ କଷିବା ପାଇଁ ଛାଡ଼ିଦେବା। ଏ ମସଲାରେ ଆମେ କ'ଣ କରିବା? ଅଳ୍ପ ପାଣି ଦେଇକି, ପାଣି ଦେଇକି କଷୁଥିବା, କାରଣ ମସଲା ଲାଗୁଛି ତଳେ, ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଉଛୁ। ତ ଆପଣ ଦେଖିକି ଯେତେବେଳେ କଷିଲା ବେଳେ ପାଣି ଯଦି ଲାଗୁଥିବ ମସଲା, ତାହେଲେ ପାଣି ଦେବେ। ଏବେ କିଛି ନାହିଁ, ଏଟାକୁ ଗ୍ୟାସ୍ ପୁରା ସିମ୍ କରିକି ଆମେ ଘୋଡ଼େଇକି ରଖିଦେବା କିଛି ସମୟ। ଦେଖିପାରୁଥିବେ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ମସଲାରୁ ତେଲ ବି ଧୀରେ ଧୀରେ ଅଲଗା ହେବାରେ ଲାଗିଲାଣି। ଦେଖନ୍ତୁ, ମସଲାର କଲର୍ କେମିତି ଥିଲା, କଷିଲା ପରେ ତା'ର କଲର୍ କେମିତି ହେଇଗଲାଣି। ଏବେ କ'ଣ କରିବା? ଆମେ ସବୁ ଭେଜିଟେବୁଲ୍ସ ଗୁଡ଼ା ତା ଦେହରେ ପକାଇଦେବା। ଭେଜିଟେବୁଲ୍ ସବୁ ପକାଇଦେବା। ତା ଦେହରେ ଆମର ବୁଟ ଡାଲିଟା ବି ପକାଇଦେବା। ସେଇ ଭେଜିଟେବୁଲ୍ସ ବୁଟ ଡାଲି ଆମେ ବତୁରେଇକି ରଖିଥିଲୁ, ସେ ବୁଟ ଡାଲିଟା ପକାଇଦେବା। ଏବେ ଏଟାକୁ ଭଲସେ ଗୋଳେଇଦେବା। ଆଉ ହଁ, ଭୁଲି ଯାଇଛୁ ଗ୍ରୀନ୍ ମଟର। ଗ୍ରୀନ୍ ମଟର ବି ଏଥିରେ ପକାଇଦେବା। ଆମ ମସଲାରେ ଭେଜିଟେବୁଲ୍ସ ଗୁଡ଼ା ଟିକେ ଭଲସେ କଷିବାକୁ ପଡ଼ିବ, କାରଣ ଆମେ ଭେଜିଟେବୁଲ୍ ଯେତେବେଳେ ଭାଜିଥିଲେ, ଛାଣିଥିଲେ ଯେତେବେଳେ, ସେଥିରେ ଆମେ କିଛି ହଳଦୀ, ଲୁଣ ଫୁଣ କିଛି ପକାଇ ନଥିଲେ। ତ ଏବେ ତାକୁ ଟିକେ ଭଲସେ ମସଲାରେ ଭାଜିଲେ କ'ଣ ହେବ, କଷିଲେ କ'ଣ ହେବ ନା, ଭେଜିଟେବୁଲ୍ସ ଭିତରକୁ ସବୁ ମସଲା ଗୁଡ଼ା ଟିକେ ଯିବ। ଦେଖିପାରୁଥିବେ, ଆମର ମସଲାରେ ପୁରା ଭେଜିଟେବୁଲ୍ସ ଗୁଡ଼ା କଷି ହେଇଗଲାଣି। ଏବେ କ'ଣ କରିବା? ଆମର ପନିରଟା ପକାଇଦେବା ଏବେ। ଏବେ କ'ଣ କରିବା? ଆମେ ତରକାରୀରେ ପାଣି ଦେଇଦେବା। ଦେଇଦେ, ସବୁ ଜାଗା ଦେଇଦେ। ଦେଖିକି ପାଣି ଦେବେ, ଆମେ ବେଶୀ ପାଣି ଦେଇନୁ। ଆପଣ ଦେଖିକି ଦେବେ ଆପଣଙ୍କର ଯେତିକି ଦରକାର। ବେଶୀ ପାଣି ଦେଲେ ବି ଭଲ ଲାଗିବନି, ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଏବେ କ'ଣ କରିବା? ଆମର ପନିର ମୁଁ 2ଟା ପିସ୍ ରଖିଦେଇଥିଲି, ବଡ଼ ବଡ଼ ପିସ୍। ତାକୁ ଏବେ କ'ଣ କରିବା? ୟା ଦେହରେ କ୍ରସ୍ କରିକି ପକାଇଦେବା ଏବେ। ୟାର ଗୋଟେ ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା? ଆମର ହାଇ ଫ୍ଲେମ୍ରେ ଅଛି, ଟିକେ ଭଲସେ ବଏଲ୍ ପଳେଇ ଆସିଲା ପରେ ତାକୁ ଲୋ ଫ୍ଲେମ୍ କରିକି ଘୋଡ଼େଇକି ରଖିଦେବା। ଦେଖିପାରୁଥିବେ, ବଏଲ୍ ପଳେଇ ଆସିଲାଣି। ତାପରେ ଏବେ ଘୋଡ଼େଇ ଦେବା ଏଟାକୁ। ଆଉ 1-2 ମିନିଟ୍ ପରେ ଲୋ ଫ୍ଲେମ୍ କରିକି ପରିବାଟା ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଟିକେ ତରକାରୀର କଣ୍ଡିସନଟା ଟିକେ ଦେଖିଦେବା। ତରକାରୀର କଲର୍ ଦେଖନ୍ତୁ କେମିତି ପଳେଇ ଆସିଲାଣି। ଟିକେ ଦେଖିଦେବା, ଆଳୁ ଫାଳୁ ସବୁ ପରିବା ସବୁ ସିଝିଲାଣି ନା ନାହିଁ। ବାସ୍ନା, ବଢ଼ିଆ ବାସ୍ନା ଆସିଲାଣି। ପରିବା ସବୁ ସିଝିଗଲାଣି। ଆମର ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ କ'ଣ କରିବା? ଅଳ୍ପ ହାଲକା ଗରମ ମସଲା ଟିକେ ପକାଇବା। ବାସ୍, ଭଲସେ ଗୋଳେଇକି ଟିକେ ଘୋଡ଼େଇକି ରଖିଦେବା। ତାପରେ ମୁଁ ଆସନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମିକ୍ସ ଭେଜ୍ କରି ଆମର କମ୍ପ୍ଲିଟ୍ ହେଇଯାଇଛି। ତା'ର କଲର୍, ତା'ର ଟେକ୍ସଚର୍ କେତେ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ହେଇଛି। ତ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ ଭିଡ଼ିଓଟି କେମିତି ଲାଗିଲା, ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।